ଭୋଟ ପୂର୍ବରୁ ଆରମ୍ଭ ହେଲାଣି ରକ୍ତରଞ୍ଜିତ ପ୍ରତିଶୋଧ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ବର୍ତ୍ତମାନ ଘସିପୁରା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ କରୁଛନ୍ତି। ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ସ୍ୱାଧୀନ ପ୍ରାର୍ଥୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ଗତ ରାତିରେ ଘରୁ ଡାକି ନେଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତାଙ୍କୁ ଦୁଇ ହାତ କାଟି ଅତି ବର୍ବର ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ଏହା ପୂର୍ବ ଶତ୍ରୁତା ନା ରାଜନୈତିକ ଆକ୍ରୋଶ, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ଗତ ରାତିରେ କିଛି ଦୁର୍ବୃତ୍ତ ରାମଚନ୍ଦ୍ରଙ୍କୁ ନିଜ ଧକୋଠା ସ୍ଥିତ ବାସଭବନରୁ ଡାକି ନେଇ ତାଙ୍କ ଉପରେ ଖଣ୍ଡା ଭୁଜାଲିରେ ଆକ୍ରମଣ କରିବା ସହିତ ଦୁଇଟି ଯାକ ହାତ ଓ ଗୋଡ଼କୁ କାଟି ଦେଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ କଟକ ବଡ଼ ଡାକ୍ତରଖାନା ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି।
ବର୍ତ୍ତମାନ ଚାଲିଛି। ଡେଡ୍ ବଡ଼ିକୁ ଆମେ ଆଣିକି ପୋଷ୍ଟମର୍ଟମ ପାଇଁ ପଠେଇଲୁ। ତାର ବିଧିବଦ୍ଧ ତଦନ୍ତ କଲା ପରେ ଯେକୌଣସି ମୁଦଲା ହୁଅନ୍ତୁ ନା କାହିଁକି, ଯେକୌଣସି ଇଏରେ ହୁଅନ୍ତୁ ନାହିଁ, ତାଙ୍କୁ ନିଶ୍ଚୟ ଭାବେ ଆମେ ଗିରଫ କରିବୁ ଆଉ ଆଇନ ଅନୁସାରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କମ୍ପ୍ରମାଇଜ୍ ମାନେ ଆପୋଷ ବୁଝାମଣା ନିମନ୍ତେ ଡାକି ତାଙ୍କୁ ବିଭତ୍ସ ଭାବେ ହତ୍ୟା କରିଛନ୍ତି। ଆମର 4ଟା ଟିମ୍ ଗଠନ ହେଇଛି, 5ଟା ଆଇଆଇସି, 2ଟା ଡିଏସ୍ପି, ଏଡ଼ିସନାଲ ଏସ୍ପି ନିଜେ ମନିଟର କରୁଛନ୍ତି। ନିଶ୍ଚୟ ରୂପେ ସେମାନଙ୍କୁ ଗିରଫ କରାଯିବ।
ଭୋଟ ପୂର୍ବରୁ ଆରମ୍ଭ ହେଲାଣି ରକ୍ତରଞ୍ଜିତ ପ୍ରତିଶୋଧ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରୁ ଯେଉଁ ଚିତ୍ର ଆସି ପହଞ୍ଚୁଛି, ଘସିପୁରା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଦୁଇ ହାତ ଓ ଗୋଡ଼ କାଟି ଅତି ବର୍ବର ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ବର୍ତ୍ତମାନ ଘସିପୁରା ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ କରିଛନ୍ତି। ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ସ୍ୱାଧୀନ ପ୍ରାର୍ଥୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ଗତ ରାତିରେ ଘରୁ ଡାକି ନେଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୁନା ସିଂ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ମୁନା, କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ବର୍ବର କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ? ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ସ୍ପଷ୍ଟ କରୁଛି, କ'ଣ କାରଣ ଜାଣିବାକୁ ପାଇଛି?
14 ଜଣ ଯୁବକ ଆସିଥିଲେ ତାଙ୍କ ସହିତ ଆଲୋଚନା କରିବା ପାଇଁ, ଆସିକି ତାଙ୍କ ଘରୁ ଡାକିଥିଲେ। ଘରୁ ଯେତେବେଳେ ସେ ବାହାରକୁ ଆସିଲେ ତାଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ, ଠିକ ତାଙ୍କ ଘରର ମୁଖ୍ୟ ଫାଟକ ସାମ୍ନାରେ 10 ଫୁଟ ଦୂରରେ ସେମାନେ ହତ୍ୟା କରିଛନ୍ତି ନିର୍ମମ ଭାବରେ। ସେଠି ବର୍ତ୍ତମାନ ଧାରୁଆ ଅସ୍ତ୍ର ଦୁଇଟି ପଡିଛି ଆଉ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଅଛି। NH 20 ଅବରୋଧ ହେଇଛି ସେଇ ତାଙ୍କ ଘର ସାମ୍ନାରେ। ଶହ ଶହ ଲୋକ ରାସ୍ତା ଉପରେ ବସିଛନ୍ତି, ହଜାର ହଜାର ଯାନବାହନ ବି ଉଭୟ ପକ୍ଷରେ ଅଟକି ରହିଛି, ପୋଲିସ ଫୋର୍ସ ଅଛନ୍ତି। କିନ୍ତୁ ଲୋକମାନେ ଯୋଉ ତାଙ୍କର ହାତଟା ହାଣିକି ସେମାନେ ନେଇଯାଇଛନ୍ତି ଗୋଟିଏ ହାତ, ସେ ହାତଟାକୁ ଏଠି ତୁରନ୍ତ ଆଣିକି ଦିଅନ୍ତୁ ଆଉ ଆକ୍ୟୁଜ ମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଏଇଭଳି ଗୋଟେ ଦାବି କରିକି ସ୍ଥାନୀୟ ଲୋକ ବର୍ତ୍ତମାନ ରାସ୍ତାରେ ବସିଛନ୍ତି। ଅପୂର୍ବ।
ସେପଟେ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ ପୋଲିସର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି ବା ପୋଲିସ କ'ଣ ଅନୁମାନ କରୁଛି, କ'ଣ ଆକଳନ କରୁଛି?
ହଁ, ଏସଡିପିଓ ଆମକୁ ଯାହା କହିଥିଲେ କି ତଦନ୍ତ ଜାରି ଅଛି, ଖୁବ ଶୀଘ୍ର ସେମାନେ ଅପରାଧୀଙ୍କୁ ଧରିବେ। ଆଉ ଯେହେତୁ ରାସ୍ତା ରୋକ ଚାଲିଛି, ଏଠି ଲ ଆଣ୍ଡ ଅର୍ଡର ଅଛି, ସେମାନେ ପାଇଁ ସଫିସିଏଣ୍ଟ ଫୋର୍ସ ଏଠି ଡିପ୍ଲୟ କରିବାକୁ ପଡୁଛି, ତେଣୁ ଇନଭେଷ୍ଟିଗେସନ ବାଧା ହଉଛି ବୋଲି ଆଇଆଇସି ଆମକୁ ଯାହା କହୁଥିଲେ ମୌଖିକ ଭାବରେ। କିନ୍ତୁ ଦୁଇ ଜଣ ସେଇ କନେକ୍ସନରେ ଗତକାଲି ଆଜି ଭୋରୁ ଘସିପୁରା ଥାନାରେ ଆତ୍ମସମର୍ପଣ କରିଛନ୍ତି ବୋଲି ଆମ ପାଖରେ ଯାହା ସୂଚନା ଅଛି। ଅପୂର୍ବ।
ତେବେ ମୁନା, ଏହା ପଛର କାରଣ କ'ଣ ଅନୁମାନ କରାଯାଉଛି? ରାଜନୈତିକ ଆକ୍ରୋଶ ନା ପୂର୍ବ ଶତ୍ରୁତା?
ନା, ଗତ କିଛି ବର୍ଷ ହେଲା ରାମଚନ୍ଦ୍ର ବେହେରା ରାଜନୀତିରୁ ପ୍ରାୟ ଏକରକମ ନୀରବ ଥିଲେ। ତାଙ୍କର କୌଣସି ଦଳ ସହିତ ସମ୍ପର୍କ ନଥିଲା, ତେଣୁକରି ତାଙ୍କର ରାଜନୈତିକ ଶତ୍ରୁତା ସେତେ ଜୋରରେ ନଥିଲା। କିଛି ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ଯୋଉମାନେ ତାଙ୍କୁ ସହ୍ୟ କରିପାରୁନଥିଲେ, ସେଇମାନେ ହିଁ ଏ କାଣ୍ଡ ଭିଆଇଛନ୍ତି ବୋଲି ଯାହା ଅନୁମାନ କରାଯାଉଛି।
ପରିବାର ଲୋକଙ୍କ ପ୍ରତିକ୍ରିୟା କିଛି ସାମ୍ନାକୁ ଆସିଛି ଏପର୍ଯ୍ୟନ୍ତ, ମୁନା?
ହଁ, ନିଶ୍ଚିତ ଭାବରେ ତାଙ୍କ ଝିଅ ବି କହୁଛନ୍ତି, ହଁ, ତାଙ୍କୁ ଡାକି ନେଲେ, ଡାକିବାର କିଛି ସମୟ ପରେ ଯେତେବେଳେ ନ ଆସିଲେ, ସେମାନେ ଆସିକି ଦେଖିଲେ ଏଭଳିଆ ଅବସ୍ଥାରେ ପଡିଛନ୍ତି। ସେ ତାଙ୍କ ଝିଅ ବି ଦୁଇ ତିନିଟି ନାଁ କହୁଛନ୍ତି, ସେ ନାଁ ବି ଆମେ ଦେଇଛୁ, ତାଙ୍କ ବାଇଟରେ ଅଛି। ଅପୂର୍ବ।
ହଁ, ସେପଟେ ବର୍ତ୍ତମାନ ମଧ୍ୟ ରାସ୍ତା ରୋକ ଜାରି ରହିଛି କି? ଲୋକେ ଏବେ ମଧ୍ୟ ଉତ୍ତେଜିତ ହୋଇ ଅଛନ୍ତି?
ହଁ ଅପୂର୍ବ, ଏବେ ବି ରାସ୍ତା ରୋକ ଜାରି ଅଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଆଉ କେଉଁଝର ଆନନ୍ଦପୁର ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ଅଛି। ପାଣିକୋଇଲି ରାଜାମୁଣ୍ଡା ରାସ୍ତାର NH 20 ଧକଟାରେ ରାସ୍ତା ଅବରୋଧ ହେଇଛି। ହଜାର ହଜାର ଯାନବାହନ ଅଟକି ରହିଛି, ଯାତ୍ରୀମାନେ ବି ଅଟକି ରହିଛନ୍ତି। ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଅଛି ଅପୂର୍ବ।
ମୁନା, ମାତ୍ର କିଛି ଦିନ ପରେ ନିର୍ବାଚନ ଆରମ୍ଭ ହେଉଛି, ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେଲାଣି। ଏଭଳି ସ୍ଥିତିରେ ଘସିପୁରା, ଯେଉଁଠି ଆପଣ କହୁଥିଲେ ସମ୍ବେଦନଶୀଳ ବୁଥ ଭାବେ ବିବେଚନା କରାଯାଏ, ଘସିପୁରା ନିର୍ବାଚନ ମଣ୍ଡଳୀକୁ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଭାବେ ବିବେଚନା କରାଯାଏ, ଏହାକୁ ଜିଲ୍ଲା ପୋଲିସ କେତେ ଚ୍ୟାଲେଞ୍ଜର ସହିତ ନେଇଛି?
ନିଶ୍ଚିତ ଭାବରେ ଗତ କିଛି ଦିନ ଭିତରେ ପୋଲିସ ସ୍ତରରେ ଗୋଟେ ବଡ ଧରଣର ଅଦଳ ବଦଳ କରାଯାଇଥିଲା। କେମିତି ଆଇନ ଶୃଙ୍ଖଳା ସ୍ଥିତିକୁ ଘସିପୁରା ନିର୍ବାଚନ ମଣ୍ଡଳୀରେ ସଜଡ଼ା ଯିବ, ସେଥିପାଇଁ ଏସପି ବି ଘନ ଘନ ବୈଠକ କରୁଥିଲେ। ତାଙ୍କର ବି ଗୋଟେ ନଜର ଅଛି ଘସିପୁରା ଉପରେ। ତାପରେ ବି ଏତେ ସବୁ ପରେ ବି ଘଟଣା ପରେ ଘଟଣା ଘଟି ଚାଲିଛି। ତେଣୁକରି ଏଇ ସ୍ଥାନୀୟ ଲୋକମାନେ ଅତି ଫେଡଅପ୍ ହେଇଗଲେଣି ଏଇ ଯୋଗୁଁ ବାରମ୍ବାର ଏଇଭଳିଆ ଘଟଣା ସବୁ ଘଟୁଛି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ମୁନ୍ନା ସିଂ, ଆମ ପ୍ରତିନିଧି, ଯିଏକି ସିଧାସଳଖ ଅଧିକ ସୂଚନା ଦେଉଥିଲେ ଯେ ରାଜନୀତି ବା ଭୋଟ ଆରମ୍ଭ ହେବା ପୂର୍ବରୁ ରକ୍ତ ରଞ୍ଜିତ ହେଲାଣି ରାଜନୀତି, ପ୍ରତିଶୋଧର ରାଜନୀତି ସାମ୍ନାକୁ ଆସିଛି ପ୍ରତିଶୋଧର ଚିତ୍ର। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଉଥିବା ବେଳେ ସେପଟେ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜନୈତିକ ଆକ୍ରୋଶ ନା ପୂର୍ବ ଶତ୍ରୁତାରୁ ଏ ହତ୍ୟାକାଣ୍ଡ ହୋଇଛି, ତାହାକୁ ନେଇ ପ୍ରାଇମେରୀ ଇନଭେଷ୍ଟିଗେସନ ଜାରି ରହିଥିବା ବେଳେ ସେପଟେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି।